ଷଷ୍ଠୀ ଓଷା ଓଡ଼ିଶାରେ ପାଳିତ ଏକ ପାରମ୍ପରିକ ଓଷା। ଏହାକୁ ଷଷ୍ଠୀ ଓଷା ବା ଷଠି ବ୍ରତ ବୋଲି ମଧ୍ୟ କୁହାଯାଏ। ଷଠି ଓଷାକୁ ଯାଜପୁର ଅଞ୍ଚଳରେ ଢେଙ୍କୁଣିଆ ଷଠି ବୋଲି ମଧ୍ୟ କୁହନ୍ତି। ଭାଦ୍ରବ ଶୁକ୍ଳ ଷଷ୍ଠୀ ଦିନ ତଥା ଗଣେଶ ପୂଜାର 2 ଦିନ ପରେ ଷଠି ଓଷା ପାଳନ କରାଯାଏ। ଠାକୁରାଣୀଙ୍କୁ ଓଡ଼ିଶାରେ ଜନ୍ମ ଦେବୀ ବୋଲି କୁହାଯାଏ। ଗାଁରେ ମାଆମାନେ ଷଷ୍ଠୀ ଦେବୀଙ୍କୁ ପୂଜା କରିଥାନ୍ତି। ଷଠି ଠାକୁରାଣୀଙ୍କୁ ପିଲାଙ୍କର ଭଲମନ୍ଦ ପାଇଁ ମାଆମାନେ ସବୁଦିନ ତାଙ୍କୁ ପୂଜିଥାନ୍ତି। ପାଳନର ବିଧି କହିବାକୁ ଗଲେ ସକାଳେ ଶିବଙ୍କର ବ୍ରତ ପାଳନ କରାଯାଏ, ସୋମନାଥ ବ୍ରତ। ତାପରେ ଭାତ, ଡାଲି, ମାଛ ଭଜା, ଚକୁଳି ପିଠା, ଦୁଇ ପ୍ରକାର ଶାକାହାରୀ ତରକାରୀ ଭଳି ଛଅ ପ୍ରକାର ଖାଦ୍ୟ ରନ୍ଧା ହୁଏ। ଶିଳପୁଆକୁ ହଳଦୀ କନାରେ ବନ୍ଧାଯାଏ ଓ ତା ଉପରେ ହଳଦୀ ରଖାଯାଏ। ଅପମାରଙ୍ଗ, ବାଉଁଶ, ଧାନ, ବଜ୍ରମୂଳି, ସାରୁ ଆଦି ପାଞ୍ଚ ପ୍ରକାର ଗଛକୁ ସଂଗ୍ରହ କରି ଏକାଠି କରି ବନ୍ଧାଯାଏ। ଗୋଟେ ପୂର୍ଣ୍ଣକୁମ୍ଭ ଏବଂ ତା ପାଖରେ ଗଳିଗୁଆ, ସିନ୍ଦୁର ଫରୁଆ, କଜଳପାତି ରଖାଯାଏ। ଦୁବ, ବରକୋଳି ପତ୍ର, ଅରୁଆ ଚାଉଳରେ ଘରେ ଥିବା ମା ଏବଂ ଅନ୍ୟାନ୍ୟ ସ୍ତ୍ରୀ ଲୋକ ଗୁରୁଜନମାନେ ଲଘୁଜନମାନଙ୍କୁ ବନ୍ଦାପନା କରନ୍ତି। ସମସ୍ତେ ପୂଜା ହେଉଥିବା ହଳଦୀ କନାକୁ ହାତରେ ବାନ୍ଧନ୍ତି। ତାପରେ ଆସେ ଗୋଟେ ନିଆରା ପରମ୍ପରା, ଷଠି ବାଡ଼ିଆ। ରାତିରେ ଅପମାରଙ୍ଗ, ବାଉଁଶ, ଧାନ, ବଜ୍ରମୂଳି, ସାରୁ ଆଦି ପାଞ୍ଚ ଗଛର ପାଞ୍ଚ ପ୍ରକାର ଗଛକୁ ଏକାଠି କରି ବାନ୍ଧିଥିବା ଗୋଛାରେ ଶିଶୁମାନଙ୍କର ରକ୍ଷା ବିଧାନାର୍ଥେ ତାଙ୍କ ପିଠିରେ ମା ଏବଂ ଅନ୍ୟ ବୟସ୍କ ସ୍ତ୍ରୀ ଲୋକମାନେ ଧୀରେ ଧୀରେ ବାଡ଼ାନ୍ତି। ଏହାକୁ ଷଠି ବାଡ଼ିଆ ବୋଲି ମଧ୍ୟ କୁହାଯାଏ। ଏହାଦ୍ୱାରା ଶିଶୁମାନଙ୍କର ସମସ୍ତ ବାଳରିଷ୍ଟ ଖଣ୍ଡିତ ହୁଏ ବୋଲି ବିଶ୍ୱାସ ରହିଛି। ଏ ସମୟରେ ଆଘାତ କରୁଥିବା ମହିଳାମାନେ ବୋଲନ୍ତି, "ଅଲୁଅ ପରି ବଢ଼ିଯା, ପଣସାରୁ ପରି ମାରିଯା, ଜିଁ ଜିଁ ବଜ୍ର ହୋଇଯା।" ଏଭଳି ଏକ ନିଆରା ପରମ୍ପରା, ଅତୀତର ପରମ୍ପରା ଆଜି ମଧ୍ୟ ଷଠି ବାଡ଼ିଆ ତଥା ଷଠି ଓଷା ଭାବରେ ପ୍ରଚଳିତ ହୋଇଆସୁଛି ଏବଂ ପିଲାମାନଙ୍କର ସକଳ ଦୁଃଖ, ଶୋକ ଏବଂ ରିଷ୍ଟ ଖଣ୍ଡନାର୍ଥେ ଷଷ୍ଠୀ ମାଙ୍କୁ ପୂଜା କରନ୍ତି ଓଡ଼ିଶାର ଅଗଣିତ ମା ଏବଂ ବୟସ୍କ ମାତୃଗଣ। ଜୟ ଜଗନ୍ନାଥ, ଜୟ।